ବନ୍ଦଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଆରଟିଓ ପ୍ରଦୀପ ମହାନ୍ତିଙ୍କୁ ଉତ୍ୟକ୍ତ ଲୋକେ ଘେରାଉ କରିଛନ୍ତି। ଅଫିସ ଛୁଟି ନେଇ ନୋଟିସ ଲଗାଯାଇ ନଥିବାରୁ ଉତ୍ତେଜନା ପ୍ରକାଶ ପାଇଛି।
ମୋଟର ଭେହିକିଲ୍ ଆକ୍ଟ କଡ଼ାକଡ଼ି ହେବା ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଚିତ୍ର ବଦଳିଥିଲା ଏବଂ ଲୋକମାନେ ଆୱାର ମଧ୍ୟ ହୋଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ଭାବରେ ପ୍ରତିବାଦ କରାଗଲା ଏବଂ କୋହଳ ମଧ୍ୟ କରାଗଲା, ଲୋକଙ୍କୁ ମଧ୍ୟ ସୁବିଧା ସୁଯୋଗ ଯୋଗାଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଗଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ହଠାତ୍ ଗୋଟେ ଅବୁଝା ବର୍ତ୍ତମାନ ବୁଝା ପଡ଼ିନି, ଯେତେବେଳେ ସରକାରୀ ଭାବରେ ଯେ ଛୁଟି ଘୋଷଣା କରାଯାଇଥିଲେ ମଧ୍ୟ ଅପରପକ୍ଷରେ କିଛି ଲୋକ ମଧ୍ୟ ଜାଣିପାରିନାହାନ୍ତି, ଏଠାକୁ ଆସିଛନ୍ତି। କିନ୍ତୁ ପ୍ରକୃତରେ କେଉଁଠି ଲାକୁନା ରହିଛି ଆମେ ଦେଖିବୁ ଚିତ୍ର। ପ୍ରଥମେ ଯେତେବେଳେ ତାଲା ପଡ଼ିଛି ଏବଂ ଏଠି ମଧ୍ୟ ଆରଟିଓ ଅଛନ୍ତି, ଆରଟିଓ ନିଜେ ବୁଝାଉଛନ୍ତି ଯେ ୱାର୍କିଂ ଡେରେ କେବଳ ଏଠି କାଗଜପତ୍ର ଯେକୌଣସି ଏମର୍ଜେନ୍ସି କାମ ତାହା କେବଳ ଆରଟିଓ 1ରେ କରାଯିବ ବା ଆରଟିଓ ଅଫିସରେ କରାଯିବ, କିନ୍ତୁ ବାକି କାମ ଗୁଡ଼ାକ ଲର୍ଣ୍ଣିଂ ଲାଇସେନ୍ସ ଯେଉଁ କଥା ପଡ଼ିଛି ତାହା କ୍ୟାମ୍ପ ଅଫିସରେ ହେବ, ଯେଉଁଠି କ୍ୟାମ୍ପ ପଡ଼ିଛି। କିନ୍ତୁ ୱାର୍କିଂ ଡେରେ ହିଁ ଏ ଅଫିସ ଖୋଲା ରହିବ, କିନ୍ତୁ ହଲିଡେରେ ବନ୍ଦ ରହିବ। କିନ୍ତୁ ଯାହାକୁ ନେଇକି ମଧ୍ୟ ଦୋଛକିରେ ପଡ଼ିଛନ୍ତି ଲୋକମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ସାର୍, କେତେ ପ୍ରୋବ୍ଲେମ୍ ହେଉଛି? ଆପଣ କେଉଁଠୁ ଆସିଥିଲେ, କ'ଣ ହେଇଛି?
ପ୍ରୋବ୍ଲେମ୍ ସାର୍, ଆମ ଘର ଏଇ ପାଖାପାଖି ଆଉ ଉତ୍ତରା ଭୁବନେଶ୍ୱରରୁ ଆମେ ଆସୁଥିଲୁ। ଆକ୍ଚୁଆଲି ଆମ ଅସୁବିଧା ହେଲା କି ଆପଣ ଜଣାଉନାହାନ୍ତି ଯେ କେତେବେଳେ ଆପଣଙ୍କର ଖୋଲା ହେଉଛି ବନ୍ଦ। ଆପଣ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା କି ଆପଣ ଅଫିସିଆଲିରେ ବି ଖୋଲା ହେବ ସବୁବେଳେ, କିଛି ଛୁଟି ନାହିଁ। କିନ୍ତୁ ଆପଣ ଏଠି ଦେଖିଲା ସବୁ ବନ୍ଦ, ହଠାତ୍ ନୋଟିସ୍ ମାରୁଛନ୍ତି ଯେ ବନ୍ଦ ବୋଲିକା।
ନାଇଁ ସାର୍, ମୁଁ କାଲି ଗୋଟେ ପେପର ସବମିଟ୍ କରିଥିଲି ଆସିକିରି। ସିଏ ମୋତେ କହିଥିଲେ ଯେ ଆଜି 11:30 ନେଇଯିବା ପାଇଁ, ଆଜି 11:30 ନେଇଯିବା ପାଇଁ। କିନ୍ତୁ ସେ କହିନାହାନ୍ତି ଯେ ଆଜି ଛୁଟି ଅଛି। ଆଉ ସେକେଣ୍ଡ ସଟରଡେ ଯେଉଁ ଛୁଟି ଅଛି ଯେ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି ସମସ୍ତେ, ତ ବହୁତ ଲୋକମାନେ ବହୁତ ଦୂରରୁ ଆସିଛନ୍ତି, ତେଣୁ ସମସ୍ତ କାମ ବି କରିବା ଦରକାର। ଗଭର୍ଣ୍ଣମେଣ୍ଟ ତ କହୁଛି ବର୍ତ୍ତମାନ କ'ଣ ଛୁଟି ନାହିଁ ବୋଲି।
ଆଚ୍ଛା, କାଲି କିଏ ଆପଣଙ୍କୁ କହିଥିଲା ଖୋଲାଯିବ?
କାଲି ମୋତେ ଭିତରେ କହିଥିଲେ।
କାଲି ଫିଟନେସ୍ ପାଇଁ 2 ଦିନ ଦୌଡ଼ି ଦୌଡ଼ିକି ମୁଁ ଡିପୋଜିଟ୍ କାଲି କଲି। ତାପରେ ମୋତେ କହିଲେ ନୋ ବିସିଆର୍ ପାଇଁ ଯାଆନ୍ତୁ ଅଫିସକି। ଯେଉଁ ବିସିଆର୍ ନୋ ବିସିଆର୍ର ଅଫିସର ବସିଛନ୍ତି, ସେ ନିଜେ ଆଉ ଗୋଟେ ମ୍ୟାଡ଼ାମ୍ କହିଲେ ଆପଣ ଯାଆନ୍ତୁ, କାଲି ଆପଣଙ୍କ ଡକୁମେଣ୍ଟ ନେବେ, କାଲି ଆପଣ ନେବେ। ତାପରେ ମୁଁ ଆଜି ଜଟଣୀରୁ ଦୌଡ଼ିକି ଆସିଛି ସେଇଥିପାଇଁକି। ସେ ଯେଉଁ କାଲି କହିଥାନ୍ତେ ନାଇଁ ଆମର ଶନିବାର ଛୁଟି ଅଛି, ଆପଣ ଆସିବେନି, ସୋମବାର ଆସିବେ, ନଥିଲା।
ଖୋଲା ରହିବ ଶନିବାର ରବିବାର, ଲୋକମାନେ ତାଙ୍କର କାମ ସୁବିଧାରେ ଦିଅନ୍ତୁ।
ଆପଣଙ୍କୁ ପରା ଚିଠି ଆପଣଙ୍କୁ ଦିଆହେଲା, ଅର୍ଡର ଦେଖାହେଲା, ଆପଣଙ୍କୁ ଅର୍ଡର ଦେଖାହେଲା ପରା।
ସେଇଟା ଆପଣ ସେଇଟା ଶୁଣନ୍ତୁ, କାଲି ପେପରରେ କ'ଣ ସେକ୍ରେଟାରୀ ଦେଇଛନ୍ତି ସେଇଟା ଦେଖୁନାହାନ୍ତି। ସେକ୍ରେଟାରୀ ସେ ଗୋଟେ ଆପଣ ସେଇଟା ଅର୍ଡର ଦେଖେଇଲେ, ସେକ୍ରେଟାରୀ କାଲି ଦେଇଛନ୍ତି।
ଆରେ ଆଜି ଆପଣଙ୍କର ଲର୍ଣ୍ଣିଂ ଦେଖାହେଲା ପରା।
ସାର୍, କ'ଣ କହିବେ?
ମିନିଷ୍ଟର ଆସିବ ଆଜ୍ଞା। ବର୍ତ୍ତମାନ ଏଇ ଦେଖନ୍ତୁ, ଆମେ ଆସିଛୁ, କୌଣସି ପ୍ରକାର ଇନଷ୍ଟ୍ରକ୍ସନ ନାହିଁ। ଦେଖନ୍ତୁ, କୌଣସି ପ୍ରକାର ଇନଷ୍ଟ୍ରକ୍ସନ ନାହିଁ। ଆମେ ଆସିଛୁ, ସାର୍ କହୁଛନ୍ତି, ସ୍ପେସିଫିକ୍ କହୁଛନ୍ତି ଯେ ହଲିଡେରେ କେବଳ ଓନ୍ଲି ଲାଇସେନ୍ସ କାମ ହେବ, ଅଦର କାମ ହେଇପାରିବନି। Is there any instruction available? କିଛି ନାହିଁ। That is no banner, ବୁଝିଲେ?
ନିହାତି ଭାବରେ ଆରଟିଓ ଅଛନ୍ତି। ସାର୍, କ'ଣ ରହେ ପ୍ରତିକ୍ରିୟା ଯେତେବେଳେ ଲୋକମାନେ ଏଠି ଆସିଛନ୍ତି, ହୋ ହାଲ୍ଲା କରୁଛନ୍ତି, ନାରାବାଜି ହେଉଛି, ଯେ କ'ଣ ରହିବ?
ଆମର ଲୋକଙ୍କର ସମସ୍ତଙ୍କର ଜନସାଧାରଣଙ୍କ ସୁବିଧା ପାଇଁ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେଉଁ କ୍ୟାମ୍ପ କରାଯାଇଛି, ଆମର ଛୁଟି ଦିନ ମାନଙ୍କରେ ଆପଣଙ୍କୁ ଗୋଟେ ସେ ଅର୍ଡ଼ରଟା କାହିଁରେ, ଅର୍ଡ଼ରଟା ଦେଖନ୍ତୁ, ସେ ଅର୍ଡ଼ରଟାରେ ଶୁଣନ୍ତୁ, ହଁ,
ହଁ, ଟିକେ
ସ୍ପେସିଫିକ୍ କହିଛନ୍ତି ଦଶହରା 2 ଦିନ ଓନ୍ଲି ହେବ।
ଓକେ, ଠିକ୍ ଅଛି ଆପଣ।
ଶୁଣନ୍ତୁ, ଆପଣଙ୍କର ସେଇ କାମ ଗୁଡ଼ାକ କେବଳ ଲର୍ଣ୍ଣିଂ ଲାଇସେନ୍ସ କାମ ସେଗୁଡ଼ାକ ଆମର ଏଇଠି ହେବ, ମାନେ କ୍ୟାମ୍ପରେ ହେବ। ଆଉ ଅନ୍ୟ ୱାର୍କିଂ ହଲିଡେ ମାନଙ୍କରେ ଗଭର୍ଣ୍ଣମେଣ୍ଟ ଅଫିସ୍ ବନ୍ଦ ରହିବ।
ଓକେ, ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଯେତେବେଳେ ଲୋକମାନେ କହୁଛନ୍ତି ପୂର୍ବରୁ ନୋଟିସ୍ ମରାଯାଇନି, ଆରଟିଓ କହୁଛନ୍ତି ପୂର୍ବରୁ ମରାଯାଇଛି, ଆରଟିଓ ନିଜେ ଆସିଲା ବେଳକୁ ଏଠି ମଧ୍ୟ ନୋଟିସ୍ର କୌଣସି ନାଁ ଗନ୍ଧ ନାହିଁ। ତେଣୁ ଯାହାକୁ ନେଇକି ମଧ୍ୟ ଯେଉଁମାନେ ପବ୍ଲିକ ବିଭିନ୍ନ ସ୍ଥାନରୁ ଆସୁଛନ୍ତି ସେମାନେ ରିଆକ୍ଟ ହେଇଛନ୍ତି। କିନ୍ତୁ ଆରଟିଓ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି ଯେଉଁଠି କ୍ୟାମ୍ପ ପଡ଼ିଛି, କ୍ୟାମ୍ପ ଅଫିସ୍ ଅଛି, ସେଠିକି ତୁରନ୍ତ ଯାଇକରି ସେମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ।
ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ କରି ବିଭିନ୍ନ କମ୍ପାନୀ ଓ ବ୍ୟବସାୟୀଙ୍କୁ ମୋଟା ଅଙ୍କର ଅର୍ଥ ଦାବି କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ନାଁରେ ନକଲି ଫେସବୁକ୍ ଆକାଉଣ୍ଟ କରି ଲୋକଙ୍କଠାରୁ ମୋବାଇଲ ଏବଂ ଟଙ୍କା ମାଗିବା ଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଏନେଇ ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ସେହି ଫେସବୁକ୍ ଆକାଉଣ୍ଟଟି ତାଙ୍କର ନୁହେଁ ବୋଲି ସେ ଫେସବୁକ୍ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ଥାନାରେ ଏତଲା ଦିଆଯାଇ ନାହିଁ। ଜିଲ୍ଲାପାଳ କହିଛନ୍ତି, ଏ ବାବଦରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଅବଗତ କରାଇଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସୁଜିତ ସାହା। ସୁଜିତ, ବର୍ତ୍ତମାନ ଏ ଘଟଣାରେ କଣ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ ସ୍ମୃତି, ଯଦି ଆମେ କହିବା କାଲି ବିଳମ୍ବିତ ରାତ୍ରିର କଥା, ବିଳମ୍ବିତ ରାତ୍ରିରେ ତାଙ୍କର ଯିଏ ଜିଲ୍ଲାପାଳ ରହିଛନ୍ତି, ଜିଲ୍ଲାପାଳଙ୍କ ବନ୍ଧୁ ଯିଏ ଅଛନ୍ତି, ସେ ଜିଲ୍ଲାପାଳକୁ ଖବର ଦେଇଥିଲେ ଯେ ଆପଣଙ୍କ ନାଁରେ ଗୋଟେ ଫେକ୍ ଫେସବୁକ୍ ଆକାଉଣ୍ଟ କରାହେଇଛି ଆଉ ସେଥିରେ ବିଭିନ୍ନ ପ୍ରକାର ଅନେକ ଘଟଣାର ସାମ୍ନାକୁ ଆସୁଛି। ଟଙ୍କା ନେବା କୁହନ୍ତୁ କି ମୋବାଇଲ ମାଗିବା କୁହନ୍ତୁ, ଏପରି ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଛି କହିବା ପରେ ଜିଲ୍ଲାପାଳ ଖୁବ୍ ଦେଖିଥିଲେ। ଦେଖିଲା ପରେ ସେ ତର୍ଜମା କରିଛନ୍ତି, ଏପର୍ଯ୍ୟନ୍ତ କିନ୍ତୁ ଥାନାରେ ଏତଲା ଦେଇନାହାନ୍ତି।
ଓକେ ସୁଜିତ, ତାଙ୍କ ଯାହା ସୂଚନା ରହିଛି କି ଜିଲ୍ଲାପାଳଙ୍କ ବାବଦରେ ଏ ଫେସବୁକ୍ ଆକାଉଣ୍ଟ ବାବଦରେ ତାଙ୍କର ଜଣେ ବନ୍ଧୁ ତାଙ୍କୁ ଅବଗତ କରାଇଥିଲେ। ତେବେ ତାଙ୍କ ବନ୍ଧୁ କିଭଳି ଏ ବାବଦରେ ଜାଣିବାକୁ ପାଇଲେ କି ଏହା ହେଉଛି ଏକ ଫେସବୁକ୍, ଏହା ଏକ ଫେକ୍ ଫେସବୁକ୍ ଆକାଉଣ୍ଟ ବୋଲି?
ଦେଖନ୍ତୁ, ସେ ତାଙ୍କର ବନ୍ଧୁ ଜଣେ ଦେଖିଲା ପରେ ସେ ଜିଲ୍ଲାପାଳଙ୍କୁ ଫୋନ କରିଥିଲେ। ଫୋନ କରିବା ପରେ ସେ ତାଙ୍କୁ ପଚାରିଥିଲେ, ପଚାରିକି ବୁଝିଥିଲେ ଯେ ଇଏ ଯୋଉ ଫେସବୁକ୍ ଆକାଉଣ୍ଟ ଅଛି ଏଇଟା ଆପଣଙ୍କର ନା ନାହିଁ କହିକି ସେ ତାଙ୍କ ସାଙ୍ଗ ତାଙ୍କୁ ପଚାରିଥିଲେ। ପଚାରିବା ପରେ ସେ ନିଜେ ଜିଲ୍ଲାପାଳ ଦେଖିଥିଲେ। ଦେଖିଲା ପରେ ସେ କହିଥିଲେ ନା, ଇଏ ଆକାଉଣ୍ଟ ମୋର ନୁହଁ କି ମୁଁ କ୍ରିଏଟ କରିନି, ଟୋଟାଲି ଫେକ୍ ଆକାଉଣ୍ଟ କହିକି ସେ ନିଜେ କହିଥିଲେ। କହିଲା ପରେ ଆମେ ଯୋଉ ପଚାରିଥିଲୁ ଜିଲ୍ଲାପାଳଙ୍କୁ, ପଚାରିବା ପରେ ସେ ସ୍ପଷ୍ଟ କରିଥିଲେ କି ଆକାଉଣ୍ଟଟି ମୁଁ ତିଆରି କରିନାହିଁ, ଏଇଟା ଫେକ୍ ଆକାଉଣ୍ଟ କହିକି ସେ ନିଜେ କରିଥିଲେ। ଆଉ ଏ ବାବଦକୁ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ କୌଣସି ଏତଲା ଦେଇନାହାନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଏ ବାବଦରେ ଏତଲା ଦିଆଗଲାଣି ଜିଲ୍ଲାପାଳଙ୍କ ତରଫରୁ?
ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି। ସେ କହିଲେ ସେ କିଛି ତର୍ଜମା କରୁଛନ୍ତି, ସେ ଦେଖିଲା ପରେ ତାପରେ ଯାଇକି ଇଏ ଥାନାରେ ଏତଲା ଦେବି କହିକି ସେ ଯାହା ଆମକୁ ସୂଚନା ଦେଇଥିଲେ।
ତେବେ ଜିଲ୍ଲାପାଳ ତାଙ୍କୁ କେବେ ଅବଗତ କରାଇଥିଲେ ଏ ବାବଦରେ କି ଫେସବୁକ୍ ଆକାଉଣ୍ଟ ଏଇଟା ଫେକ୍ ବୋଲି?
ଗତକାଲି ବିଳମ୍ବିତ ରାତ୍ରି ଇଏ ତାଙ୍କ ସାଙ୍ଗ ଦେଖିଲା ପରେ ଯାଇକି ସେ ଜିଲ୍ଲାପାଳଙ୍କୁ ଯାହା ସୂଚନା ଦେଇଥିଲେ, ସୂଚନା ଦେଲା ପରେ ଇଏ ନିଜେ ଦେଖିକି, ଜିଲ୍ଲାପାଳ ନିଜେ ଦେଖିକି ତାପରେ ହିଁ ସେ ଜାଣିପାରିଥିଲେ କି ତାଙ୍କ ନାଁରେ ଗୋଟେ ଫେସବୁକ୍ ଫେକ୍ ଆକାଉଣ୍ଟ ଗୋଟେ କରାହେଇଛି। ଆଉ ଏଥିରେ ଆପଣ କୁହନ୍ତୁ ପଇସା ଟଙ୍କା ମାଗିବା କଥା କୁହନ୍ତୁ, ମୋବାଇଲ।
ଓକେ, ଗତକାଲି ଏ ବାବଦରେ ଜିଲ୍ଲାପାଳଙ୍କର ଜଣେ ବନ୍ଧୁ ତାଙ୍କର ଜାଣିବା ପରେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଆଜିଠୁ 9 ଦିନିଆ ଓଡ଼ିଶା ଗସ୍ତରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଛନ୍ତି ମୋହନ ଭାଗବତ। ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଯୋଗ ଦେବେ ଭାଗବତ। ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବୈଠକରେ ସଂଘ ସରକାର୍ଯ୍ୟବାହ ଭୈୟାଜୀ ଯୋଶୀ ଏବଂ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ମଧ୍ୟ ସାମିଲ ହେବେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକ ଅନୁଷ୍ଠିତ ହେବାକୁ ଯାଉଥିବା ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ସଂଘର ଅଖିଳ ଭାରତୀୟ ପଦାଧିକାରୀ, 11ଟି କ୍ଷେତ୍ରର ଅଧିକାରୀ ଏବଂ 42ଟି ପ୍ରାଦେଶିକ ସଂଗଠନର ପ୍ରଚାରକଙ୍କ ସମେତ ଅନେକ ପ୍ରମୁଖ ପଦାଧିକାରୀ ସାମିଲ ହେବେ। ଏହା ବାଦ ଆରଏସ୍ଏସ୍ ସହ ଜଡ଼ିତ ବିଭିନ୍ନ ସଂଗଠନର ଶୀର୍ଷ ନେତୃତ୍ୱ ମଧ୍ୟ ବୈଠକରେ ଭାଗ ନେବେ। ଏମାନଙ୍କ ମଧ୍ୟରେ ଅଛନ୍ତି ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ପ୍ରମୁଖ। ବୈଠକରେ ସଂଘର କାର୍ଯ୍ୟ ସମୀକ୍ଷା, ସାଂଗଠନିକ ବିସ୍ତାର ଓ ଆଗାମୀ ରଣନୀତି ସହ ଆଗାମୀ ଦିନ ପାଇଁ ନୀତି ନିର୍ଦ୍ଧାରଣ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଆରଏସ୍ଏସ୍ ର ମୁଖ୍ୟ ମୋହନ ଭାଗବତ ପହଞ୍ଚି ସାରିଛନ୍ତି, ତେବେ ବର୍ତ୍ତମାନ ତାଜା ଚିତ୍ର କେମିତି ଦେଖୁଛନ୍ତି, ତାଜା ସୂଚନା କଣ ଆସୁଛି?
ଦେଖନ୍ତୁ, ପହଞ୍ଚି ସାରିଛନ୍ତି ମୋହନ ଭାଗବତ, ବିମାନ ବନ୍ଦର ଭିତରେ ରହିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଦଳୀୟ କର୍ମକର୍ତ୍ତାମାନେ ଅଛନ୍ତି। ବିମାନ ବନ୍ଦର ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ତାଙ୍କ ପୂର୍ବରୁ ବିଭିନ୍ନ ସମୟରେ ସେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ତାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେ ଦୃଷ୍ଟିରୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ତାପରେ ବାହାରକୁ ଆସିବେ ଏବଂ ଏଠାରୁ ସିଧା ଯିବେ ତେରାପନ୍ଥ ଭବନ ଯିବେ, ଯୋଉଠି ସେ କିଛି ସମୟ ବିଶ୍ରାମ କରିବେ ଏବଂ ସନ୍ଧ୍ୟାରେ ସେ ସୋୟା କ୍ୟାମ୍ପସ 2ରେ ଅନୁଷ୍ଠିତ ହେବାକୁ ଥିବା ବୁଦ୍ଧିଜୀବୀ ସମ୍ମିଳନୀ ବା ଇଣ୍ଟେଲେକ୍ଚୁଆଲ କନଫରେନ୍ସରେ ଭାଗ ନେବେ। ବିଭିନ୍ନ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା କରିବେ। ଖାସ କରି ଆରଏସ୍ଏସ୍ ର ଆଭିମୁଖ୍ୟ କଣ, ଦେଶର ସାମ୍ପ୍ରତିକ ସ୍ଥିତି କଣ ରହିଛି, କିଭଳି ଭାବରେ ସଂଘ ପରିଚାଳନା ହେବା ଦରକାର, ଏସବୁ ପ୍ରସଙ୍ଗକୁ ବିସ୍ତୃତ ଆଲୋଚନା କରିବେ ଏବଂ ବୁଦ୍ଧିଜୀବୀଙ୍କ ମତ ଲୋଡ଼ିବେ। ତେଣୁ ମୋଟାମୋଟି ଭାବରେ ମାତ୍ର ଆଉ କିଛି ସମୟର ଅପେକ୍ଷା, ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, କିନ୍ତୁ ବିମାନ ବନ୍ଦର ବାହାରକୁ ଆସିବାକୁ କେବଳ ଅପେକ୍ଷା ବାକି ଅଛି ଏବଂ ତାପରେ ସିଧା ଏଠାରୁ ତେରାପନ୍ଥୀ ଭବନକୁ ଯିବେ।
ମନୋଜ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ସମେତ ଆଉ କିଏ କିଏ ଏଥିରେ ଅଛନ୍ତି, ଆସିଛନ୍ତି କେଉଁ?
ଦେଖନ୍ତୁ, ଯାହା ଆରଏସ୍ଏସ୍ ପକ୍ଷରୁ ସୂଚନା, ପ୍ରାନ୍ତୀୟ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ରହିଛି, ଭାୟାଜୀ ଯୋଶୀ ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଆସୁଛନ୍ତି ଏବଂ ଆଜି ଯେହେତୁ ବୁଦ୍ଧିଜୀବୀ ସମ୍ମିଳନୀ ଅଛି, ଏଥିରେ କିଛି ପ୍ରମୁଖ ନେତାମାନେ ଆରଏସ୍ଏସ୍ ର ଭାଗ ନେବେ ଏବଂ ତା ପରବର୍ତ୍ତୀ ସମୟରେ 16ରୁ 18 3 ଦିନ ଧରି ଯୋଉ ପ୍ରମୁଖ କାର୍ଯ୍ୟ ଦିବସ ରହିଛି ଆରଏସ୍ଏସ୍ ର, ସେଥିରେ ବିଭିନ୍ନ ପ୍ରସଙ୍ଗରେ ଭାଗ ନେବା ପାଇଁ ପାଖାପାଖି ଦେଶର ବିଭିନ୍ନ ପ୍ରାନ୍ତରୁ 380ରୁ ଅଧିକ ପ୍ରତିନିଧି ଆସୁଛନ୍ତି ଏବଂ ବିଜେପିର ମଧ୍ୟ ବହୁ ବରିଷ୍ଠ କର୍ମକର୍ତ୍ତାମାନେ ଏଥିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ଆଜ୍ଞା।
ତେଣୁ ଆଜି କେବଳ ଅୟମାରମ୍ଭ ଏବଂ ଏ ଅୟମାରମ୍ଭକୁ ଆଉ ଆସନ୍ତା 8 ଦିନ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ବିଭିନ୍ନ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଠାରୁ ଆରମ୍ଭ କରି କବାଟ କିଳା ବୈଠକରେ ମଧ୍ୟ ଭାଗ ନେବେ ମୋହନ ଭାଗବତ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଏଟା ଯେହେତୁ ଦଳୀୟ କାର୍ଯ୍ୟକ୍ରମ ଏବଂ ତାଙ୍କର ବିଭିନ୍ନ ଆଭିମୁଖ୍ୟକୁ ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଫୋରମରେ ଆଲୋଚନା ହେବ, ସେ ପ୍ରସଙ୍ଗ ସମୟକ୍ରମେ ସ୍ପଷ୍ଟ ହେବ କଣ ରହିଛି ତାଙ୍କ ଆଲୋଚନାର ଆଭିମୁଖ୍ୟ ଏବଂ ତାଙ୍କ ଗସ୍ତର କାର୍ଯ୍ୟକ୍ରମ ଏବଂ ମଣ୍ଡଳ କାର୍ଯ୍ୟକର୍ତ୍ତାର କଣ ରହିଛି ଦିଶା।
ମନୋଜ, ରାଜନୈତିକ ଦୃଷ୍ଟିରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କର ଏହି ଗସ୍ତଟା କେତେ ଗୁରୁତ୍ୱ ବହନ କରୁଛି?
ଦେଖନ୍ତୁ, ଚର୍ଚ୍ଚା ହବା ସ୍ୱାଭାବିକ, କାରଣ ସାରା ଯେତେବେଳେ କେନ୍ଦ୍ରରେ ବିଜେପି କ୍ଷମତାସୀନ ଅଛି ଏବଂ ବିଜେପିର ବ୍ରେନ୍ ବୋଲି କୁହାଯାଏ ଆରଏସ୍ଏସ୍ କୁ ଏବଂ ତାକୁ ନେଇକି ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହେଇ ଆସିଛି। ତେଣୁ ସେ ଦୃଷ୍ଟିରୁ ମୋହନ ଭାଗବତଙ୍କ ଓଡ଼ିଶା ଗସ୍ତ ଏବଂ ଖାସ କରି ଓଡ଼ିଶାରେ ଏକ ଜାତୀୟ ସ୍ତରର ସମ୍ମିଳନୀ ଆୟୋଜନ କରାଯିବା ନିହାତି ଭାବରେ ଗୋଟେ ବିଭିନ୍ନ ଦିଗରୁ ଗୁରୁତ୍ୱପୂର୍ଣ୍ଣ ମନେ ହୁଏ। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସକ୍ରିୟ ଅଛନ୍ତି ଆରଏସ୍ଏସ୍ ର ସଂଗଠନ ଏବଂ ତାକୁ କିଭଳି ଅଧିକରୁ ଅଧିକ ବିସ୍ତାରିତ କରାଯାଇପାରିବ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରିବ, ଲୋକଙ୍କୁ ଆରଏସ୍ଏସ୍ ର ଆଭିମୁଖ୍ୟ ପ୍ରତି ଅବଗତ କରାଯାଇପାରିବ, ଏସବୁ ପ୍ରସଙ୍ଗକୁ ନେଇ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଏଇ ଯୋଉ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଜାତୀୟ ସ୍ତରର କରାଯାଉଛି, ଏ ଆଭିମୁଖ୍ୟକୁ ଅଧିକ ପ୍ରସାରିତ କରିବ, ଅଧିକ ଲୋକଙ୍କୁ।
ବିଲକୁଲ, ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ଗସ୍ତ, ଏହି 9 ଦିନିଆ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଓଡିଶାର ପ୍ରଥମ ଥର ପାଇଁ ଅଖିଳ ଭାରତୀୟ କାର୍ଯ୍ୟକାରୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏଥିରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କ ସବିଶେଷ ଆଲୋଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ଭାରତ 360ରେ ସମୟ ହୋଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
India's opportunity for growth is
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ପୁଣି ମାତିଲେ ଅନଲାଇନ୍ ଲୁଟେରା। ଏଥର ରାଉରକେଲାରେ ବୁଲାଇଛନ୍ତି କଳାକନା, ଲୁଟି ନେଇଛନ୍ତି 50,000 ଟଙ୍କା। ଠକେଇର ଶିକାର ହୋଇଛନ୍ତି ରାଉରକେଲା ବିଶ୍ରା ଅଞ୍ଚଳର ଜଣେ ଯୁବତୀ। ଡିଟିଡିସି କୋରିଅର କମ୍ପାନୀର ନାଁ ନେଇ ଯୁବତୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ 50,000 ଟଙ୍କା ଠକି ନିଆଯାଇଥିବା ଅଭିଯୋଗ ହୋଇଛି। ଏ ଲୁଟ୍ର ମାଧ୍ୟମ ହୋଇଛି ପେଟିଏମ୍। ଏନେଇ ବିଶ୍ରା ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ଘଟଣାର ଖୋଲତାଡ଼। ଯୁବତୀ ଜଣକ ଅନଲାଇନରୁ କିଛି ଜିନିଷ ମଗାଇଥିଲେ, ମାତ୍ର ଜିନିଷ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ପରେ ଅନଲାଇନ ଠକଙ୍କ ତରଫରୁ ତାଙ୍କ ପାଖକୁ ଫେକ୍ କଲ୍ ଆସିଥିଲା। ବିଳମ୍ବର କାରଣ ଅନୁସନ୍ଧାନ ଲାଗି ସେ ସମ୍ପୃକ୍ତ ଯୁବତୀ ଗରିମାଙ୍କୁ ଗୁଗୁଲର କୋରିୟର ନମ୍ବର ବାହାର କରି ଚେକ୍ କରିବାକୁ କହିଥିଲେ। ହେଲେ ଏହା ଥିଲା ଅନଲାଇନ ଠକଙ୍କ ଫେକ୍ ନମ୍ବର, ଯାହାକୁ କଲ୍ କଲା ପରେ ସମ୍ପୃକ୍ତ କୋରିୟରରୁ କହୁଛି ବୋଲି କହିଥିଲେ। 10 ଟଙ୍କା ପେମେଣ୍ଟ ପାଇଁ କୋରିୟର ଡେଲିଭରି ହୋଇପାରୁନି, ଏହାକୁ କରିବା ପାଇଁ କହି ସେ ଏଟିଏମ୍ରେ ଏକ ଲିଙ୍କ ଦେଇଥିଲା। ଲିଙ୍କ ମାଧ୍ୟମରେ ପେମେଣ୍ଟ କରିବାରୁ ଏହାପରେ ସଙ୍ଗେ ସଙ୍ଗେ ଗରିମାଙ୍କ ଆକାଉଣ୍ଟରୁ 3 ଥରରେ 50,000 ଟଙ୍କା ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଥିଲା। ଏହାକୁ ନେଇ ଗରିମା ବିଶ୍ରା ଥାନାରେ ଅଭିଯୋଗ ଆଣିଛନ୍ତି। ଏବେ ପୋଲିସ ଘଟଣାର ଅନୁସନ୍ଧାନ ଚଳାଇଛି।
ମରିଗଲା ମାନବିକତା, ଶତ୍ରୁତା ଆଗରେ ମଳିନ ପଡ଼ିଲା ସବୁ ସଂସ୍କାର, ସାଧାରଣ ଶାଳୀନତା। ଶବକୁ ମିଳିଲା ନାହିଁ ସାଧାରଣ ସମ୍ମାନ, ମିଳିଲାନି ଚାରି କାନ୍ଧ। ସାଇକେଲରେ ବୋହି ବୋହି ନିଆଗଲା ଶବ। ପୂର୍ବ ଶତ୍ରୁତା ପାଇଁ ଶବ ସତ୍କାର କରିବାକୁ ଆସିଲେ ନାହିଁ କେହି। ସାହାଯ୍ୟ ପାଇଁ ଗ୍ରାମବାସୀଙ୍କୁ ଡାକି ଡାକି ନିରାଶ ହେଲେ ଦୁଇ ଭାଇ। ବାଧ୍ୟ ହୋଇ ସମ୍ପର୍କୀୟ ମହିଳାଙ୍କ ଶବକୁ ସତ୍କାର ପାଇଁ ସାଇକେଲରେ ବୋହି ବୋହି ନେଲେ। ଏପରି ଏକ ଅମାନବିକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକ ଅଧୀନସ୍ଥ ମୋତିଗାଁ ଗାଁରେ। ମୃତକ ହେଲେ ମାଳତୀ ପାଣ୍ଡେ। ଶୁକ୍ରବାର ରାତି ପ୍ରାୟ 7ଟା ସମୟରେ ସ୍ୱାମୀ ପରିତ୍ୟକ୍ତା ମାଳତୀଙ୍କର ମୃତ୍ୟୁ ହୋଇଥିଲା। ଶବ ସତ୍କାର ପାଇଁ ମାଳତୀଙ୍କର ଦୁଇ ଭାଇ ପୁରୁଷୋତ୍ତମ ପାଣ୍ଡେ ଓ ଟେକା ପାଣ୍ଡେ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ। ହେଲେ ଗ୍ରାମବାସୀଙ୍କ ସହ ଏହି ପରିବାରର ଭଲ ସମ୍ପର୍କ ନଥିବାରୁ ଶବ ସତ୍କାର ପାଇଁ କେହି ଆସିନଥିଲେ। ସାରା ରାତି ଅପେକ୍ଷା କରିବା ପରେ ଅନ୍ୟ ଉପାୟ ନ ପାଇ ମାଳତୀଙ୍କର ଦୁଇ ଭାଇ ସାଇକେଲରେ ଶବକୁ ବୋହି ଶ୍ମଶାନ ନେଇ ସତ୍କାର କରିଥିଲେ। ଏତିକିରେ ଶେଷ ହୋଇନଥିଲା ମୃତକଙ୍କ ଅସମ୍ମାନ। ଶବ ନେବା ସମୟରେ ମୋବାଇଲରେ ଭିଡିଓ କରିବା ସହ ଅନେକ ଉପହାସ କରୁଥିବାର ଅମାନବିକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଦୁଇ ଭାଇ ଭଉଣୀ ଆସିଲୁ ରାତି 10ଟା 15ରେ ଭଉଣୀଟା ଖତମ ହେଇଗଲା। ଖତମ ହେଇଗଲାରୁ ରାତିରେ କିଏ ଆସି କନ୍ଦା ବୋବା କଲୁ, କିଏ ଆସିନି। ଦୁଇ ଭାଇ ଆରେ ମା ଆରେ ପରିବାର ସବୁ ଜଗଲୁ। ଆରେ ଜଗଲା ପରେ ତାପରେ ସକାଳେ ଦେଖିଲୁ ଆମର ଲୋକବାକୁ ଫୋନ୍ କଲୁ, ଲୋକବାକ ବି କୌଣସି ଲୋକ ଆସିନି। ଆମର ଜାତିର ଭାଇ ବି ଆସିନି। ଜାତି ଘୃଣା କଲେ, ଜାତି ଘୃଣା କରିକିରି ଆମକୁ ସେ ତାର ମୋରାରେ ଯିବୁନି, ଆମେ ଫିକିବୁ ନାହିଁ ବୋଲି ସେମାନେ।
ମାଓବାଦୀ।